କଣ? ଯେତେବେଳେ ବିଷ୍ଣୁ ଆସିଲେ, ବିଷ୍ଣୁ ଆଜ୍ଞା ଶ୍ରୋତା, ନାରାୟଣ ଆଇଲେ ସ୍ୱୟଂ ଶ୍ରୋତା ହେଲେ। ଯେତେବେଳେ ନାରାୟଣ ଶ୍ରୋତା ହେଲେ, ଆଜି କଲେ କଣ? ନାରାୟଣ ଶୁଣିବେ, ଦର୍ଶକ ମାନେ ହେଲେ ଦେବତା ମାନେ। ଦେବଦେବ ମହାଦେବ ଆରମ୍ଭ କଲେ ନର୍ତକ ଆରମ୍ଭ କଲେ। ଆଜି ଯେତେବେଳେ ନର୍ତକ ଆରମ୍ଭ କରିଛନ୍ତି, ଯେତେବେଳେ ନାଚିଲେ ସଙ୍ଗୀତ ପ୍ରିୟ, ଯେତେବେଳେ ସଙ୍ଗୀତ ପ୍ରିୟ ନାଚ ସୃଷ୍ଟି କଲେ, ନାଚ ସୃଷ୍ଟି କଲା ପରେ ହେଲା କଣ? କିଛି ସମୟ ଗଲା ପରେ ଯେତେବେଳେ ଶିବଙ୍କ ଦେହର, ଶିବଙ୍କୁ ଯେତେବେଳେ ତାଙ୍କର ସଙ୍ଗୀତ ସରିଗଲା, ସଙ୍ଗୀତ ସରିଲା ପରେ ଆଜ୍ଞା ସେଠି ପାଲା ସୃଷ୍ଟି ହେଲା। ସଙ୍ଗୀତର ବହୁତ ସୁର ସ୍ରଷ୍ଟାକୁ ନେଲା ପରେ ସେଠାରେ ସୃଷ୍ଟି ହେଲା ପାଲା। ପାଲା ଯେତେବେଳେ ସୃଷ୍ଟି ହେଲା, ଆପଣଙ୍କର ପାଲା ହେଲା ମାନେ ସତ୍ୟନାରାୟଣଙ୍କର ଗୋଟେ ଆସ୍ଥାନଟି ହୁଏ। କାହିଁକି ହୁଏ? ସତ୍ୟନାରାୟଣ ଶୁଣନ୍ତି, ଦେବଦେବ ମହାଦେବ ଆଜ୍ଞା ପାଲା ସୃଷ୍ଟି କଲେ। ପାଲାଟାକୁ ଶୁଣିଲେ ନାରାୟଣ କହିଲା, ପାଲା ଶୁଣୁ ଶୁଣୁ ଦେହ ତାଙ୍କର ଏତେ ତେଜ ହୋଇଥିଲା। ଦେହ ଝାଳ ବହିଲା। ଦେବଦେବ ମହାଦେବ ଯେତେବେଳେ ପାଲା କରୁଛନ୍ତି, ତାଙ୍କ ସଙ୍ଗୀତ ଶୁଣିଲା ବେଳେ ପ୍ରଭୁ ନାରାୟଣଙ୍କର କର୍ଣ୍ଣସ୍ପଟ ନାରାୟଣ ଆଜ୍ଞା ଶୁଣି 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 ଆଜ୍ଞା ଝାଳ, ଦେହରୁ ଆଜ୍ଞା ଝାଳ ବୋହିଲା। ଯେତେବେଳେ ଆଜ୍ଞା ଝାଳଟା ଗଡ଼ିଛି, ବ୍ରହ୍ମା ଆଜ୍ଞା ତାକୁ କମଣ୍ଡଳୁରେ ଧାରଣ କଲେ। ଯେତେବେଳେ ଆଜ୍ଞା ବ୍ରହ୍ମା କମଣ୍ଡଳୁରେ ଧରିଲେ, ଠାରୁ ଆଜି ଗଙ୍ଗାଧର ହେଲେ। ଆଜି ପାଲା ଆରମ୍ଭିଲେ ସତ୍ୟନାରାୟଣ ସ୍ଥାନ କଲେ। ଗଙ୍ଗାଟା ଆଜ୍ଞା ସୃଷ୍ଟି ହେଲା। ଗଙ୍ଗା ଆଜ୍ଞା ଯେତେବେଳେ ସ୍ୱର୍ଗପୁରରେ ସୃଷ୍ଟି ହେଇଛି, ଆଜି ନାରାୟଣଙ୍କ ଦେହର ଝାଳ ହଉଛି ଗଙ୍ଗା। ଗଙ୍ଗ ବହିଲେ ଦେହ, ଦେହରୁ ଯୋଉଟା ବହିଲେ ଗଙ୍ଗା, ଯୋଉ ଜଳଧାରାଟା ବହିଲା, ତାକୁ ଆଜ୍ଞା ବ୍ରହ୍ମା କମଣ୍ଡଳରେ ଧରିଲେ। ଯେତେବେଳେ ବ୍ରହ୍ମା